ମଙ୍ଗଳବାର ଦିନ ତମାମ ରାଜ୍ୟ କଂଗ୍ରେସ ଭବନ ଚଳଚଞ୍ଚଳ ଥିଲା। ନୂଆ ସଭାପତିଙ୍କ ସମ୍ପର୍କରେ ଆଲୋଚନା କରିବାକୁ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଭୁବନେଶ୍ୱର ଆସି ଅଙ୍କ କଷିଛନ୍ତି। ବୁଡ଼ି ଯାଉଥିବା କଂଗ୍ରେସର ନୂଆ ମୁଖିଆ କିଏ ହେବ ସେ ନେଇ ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ହୋଇଛି ମାନସ ମନ୍ଥନ। ଆଉ ସମସ୍ତଙ୍କ ସହ ଆଲୋଚନା ପରେ ଏବେ ଚେଲ୍ଲା କୁମାର ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ। ଏହାପରେ ନୂଆ ସଭାପତିଙ୍କ ନାଁ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି।
I have told very categorically, it is only the person who can carry all together. That is the only criteria. Process after discussion, then I have to discuss with the Congress President, and the Congress President will announce the candidate.
ଯାହା ହଉ, କଂଗ୍ରେସ ଦଳ ହିଁ ଏ ଦେଶକୁ ରକ୍ଷା କରିପାରିବ, କଂଗ୍ରେସ ଦଳ ହିଁ ରକ୍ଷା କରିପାରିବ। କିନ୍ତୁ ଗୋଟେ ଯିଏ ଦେଶ ଶାସନ କରିବ, ଯିଏ ଦଳ ଶାସନ କରିବ, ସିଏ ଆଗେ ତୀବ୍ର ଶୃଙ୍ଖଳାର ସହିତ କଠିନ ପରିଶ୍ରମ କଲେ ସମ୍ଭବ ହେବ।
ପିସିସି ସଭାପତି କିଏ ହେବେ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇ ନାହିଁ। ହେଲେ ଏହି ରେସ୍ରେ ଚାରି ଜଣଙ୍କ ନାଁ ବେଶ୍ ଚର୍ଚ୍ଚା ହେଉଛି। ସେମାନେ ହେଲେ ଶରତ ପଟ୍ଟନାୟକ, ତାରା ବାହିନୀପତି, ଭକ୍ତ ଦାସ ଓ ମହମ୍ମଦ ମୋକିମ। ତେବେ ଏହି ରେସ୍ରେ ଶରତ ପଟ୍ଟନାୟକଙ୍କ ନାଁ ସବୁଠାରୁ ଆଗରେ ଅଛି ବୋଲି ଚର୍ଚ୍ଚା ହେଉଛି। ହେଲେ ଶେଷ ମୁହୂର୍ତ୍ତରେ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେବେ ତା ଉପରେ ରହିଛି ସମସ୍ତଙ୍କ ନଜର।
ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ଚେଲ୍ଲା କୁମାର 1 ଟୁ 1 ଆଲୋଚନା କରିଛନ୍ତି। ସମସ୍ତଙ୍କୁ ତିନିଟି ନାଁ ଦେବାକୁ କୁହାଯାଇଥିଲା। ନିରଞ୍ଜନ ପଟ୍ଟନାୟକ ଓ ନରସିଂହ ମିଶ୍ରଙ୍କ ସହ ଅଲଗା ଅଲଗା ଆଲୋଚନା କରିଛନ୍ତି ଚେଲ୍ଲା କୁମାର। ବିଧାୟକଙ୍କ ସହ ରୁଦ୍ଧଦ୍ୱାର ବୈଠକ ବି ହୋଇଛି। ଆଉ ବିଧାୟକ ବି ସେମାନଙ୍କ ମତ ରଖିଛନ୍ତି।
ଆମେ ଆମର ସଜେସନ୍ ଦେଇଛୁ। ଜାତୀୟ ପାର୍ଟି ଅଛି କଂଗ୍ରେସ ଏବଂ ହାଇକମାଣ୍ଡ ଉପରେ ଡିପେଣ୍ଡ କରେ। ହାଇକମାଣ୍ଡ ଯାହାର ନାଁକୁ ଗ୍ରହଣ କରିବ, ସେ ଲୋକ ପିସିସି ପ୍ରେସିଡେଣ୍ଟ ହେବ।
ପିସିସି ସଭାପତି ପରିବର୍ତ୍ତନ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ଚର୍ଚ୍ଚା ହେଉଛି କଂଗ୍ରେସ ବିଧାୟକ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି ନରସିଂହ ମିଶ୍ର। ତେବେ ଏନେଇ କିଛି ବିଧିବଦ୍ଧ ଘୋଷଣା ହୋଇନାହିଁ। କଂଗ୍ରେସ ବିଧାୟକ ନରସିଂହଙ୍କୁ ପଦରୁ ହଟାଇବାକୁ ଦୀର୍ଘଦିନ ହେଲା ଦାବି କରିଆସୁଥିଲେ କିଛି ବିଧାୟକ। ତେବେ ନରସିଂହ କହିଛନ୍ତି, ଉଚିତ ସମୟ ଆସିଲେ ସେ ଏ ବାବଦରେ କହିବେ।
ଆଲୋଚନାରେ ସିଏଲପି କେମିତି ଚାଲିବ, କଂଗ୍ରେସର କେମିତି ପୁନରୁଦ୍ଧାର ହେବ ଏବଂ ଜିଲ୍ଲା ପରିଷଦରେ କେମିତି କ'ଣ ଆଲୋଚନା କରାଗଲା। ଆସନ୍ତା 24ରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ କଂଗ୍ରେସ କେମିତି ଭଲ କରିବ ତା ଉପରେ ଆଲୋଚନା।
ରାଜ୍ୟ ରାଜନୀତି ବିଷୟରେ ଆଲୋଚନା ହେଇଛି। ସଂଗଠନ କିପରି ସୁଦୃଢ଼ କରାଯିବ, କଲେକ୍ଟିଭ ଲିଡରସିପ୍ରେ ସମସ୍ତଙ୍କୁ କିପରି ସାଙ୍ଗରେ ନେଇ କାମ କରାଯିବ, ବିଧାନସଭା ଭିତରେ ବିଧାନସଭା ବାହାରେ କିପରି କୋଅର୍ଡିନେସନ ପ୍ରପର ରହିବ, ଏସବୁ ବିଷୟରେ ସେ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ମୋ ସହିତ ମଧ୍ୟ ଆଲୋଚନା କଲେ।
କୁହାଯାଉଛି ମେ ମାସ ପ୍ରଥମ ସପ୍ତାହରେ ରାଜ୍ୟ କଂଗ୍ରେସର ନବକଳେବର ହେବ। ଆଉ ନୂଆ ସଭାପତିଙ୍କ ସହ ତିନି କାର୍ଯ୍ୟକାରୀ ସଭାପତି ବି ନିଯୁକ୍ତି ହୋଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।